ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀଙ୍କ ଖାଦ୍ୟ ପାଇଁ ଆସୁଥିବା ସରକାରୀ ଚାଉଳ ବାହାରକୁ ନେଇ ବିକ୍ରି କରାଯାଉଥିବା ନେଇ ଗୁରୁତର ଅଭିଯୋଗ ଉଠିଛି। ବିଦ୍ୟାଳୟରୁ ଚାଉଳ ବାହାରକୁ ନେଇଯାଉଥିବା ବେଳେ ଗ୍ରାମବାସୀ ଧରିଥିବା ଦାବି କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବିଦ୍ୟାଳୟ ଗୋଦାମରେ ଥିବା ଚାଉଳ ମଧ୍ୟରୁ କିଛି ଚାଉଳ ରାତି ସମୟରେ ବାହାରକୁ ନିଆଯାଇଥିଲା। ଅଭିଯୋଗରେ ବିଦ୍ୟାଳୟର ଦାୟିତ୍ୱରେ ଥିବା ଅତିରିକ୍ତ ପ୍ରଧାନ ଶିକ୍ଷକ ଜ୍ଞାନରଞ୍ଜନ ସାହୁଙ୍କ ନିର୍ଦ୍ଦେଶରେ ଚାଉଳ ଲୋଡ୍ କରାଯାଇଥିବା କୁହାଯାଉଛି। ଏନେଇ ଜଣେ ସମ୍ପୃକ୍ତ ବ୍ୟକ୍ତିଙ୍କ ବୟାନ ଥିବା ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି। ଘଟଣାକୁ ନେଇ ଚାଉଳର ଷ୍ଟକ୍ ରେଜିଷ୍ଟର ଓ ବ୍ୟବହାର ସମ୍ପୂର୍ଣ୍ଣ ହିସାବ ଯାଞ୍ଚ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହି ଅଭିଯୋଗରେ ବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ପଷ୍ଟ ପ୍ରତିକ୍ରିୟା ମିଳିନାହିଁ। ତେବେ ଅଭିଯୋଗରେ ସତ୍ୟତା ସରକାରୀ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତୁରନ୍ତ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଆଇନ ଅନୁସାରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ଏବେ ଦେଖ, ସେଇଟା କଣ ଗୋଟେ ନୂଆ ହେଡ ମିସେସ୍।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।